ଜୟ ଜଗନ୍ନାଥ। ଆଜି ଆମର ରାମର ଆଗମନ ହେଉଛି, ସେଥିପାଇଁ ବଡ଼ ଖୁସିର ଦିନ ଆଜି। ରାମ 12ଟା ହେବାକୁ କିଛି ମିନିଟ୍ ବାକି, କିଛି ଘଣ୍ଟା ବାକି ଅଛି। ସେଥିପାଇଁ କିଛି ଆମେ ତ ଭୋଗ କ'ଣ ଲଗାଇବା ଘରେ, ଖୁସିର କଥା। ସେଥିପାଇଁ ମୁଁ ଗୋଟେ ମଇଦାର ହାଲୁଆ ଆଉ ଗୋଟେ ଅଟାର ହାଲୁଆ ଜଲ୍ଦି ଜଲ୍ଦିରେ କଲି। ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଅଟା ନେଇଥିଲି ଆଉ ଚିନି ଶିରା କଲି। ଚିନି ଶିରା କରିବେନି, କିନ୍ତୁ ଚିନି ପକାଇକିରି ତାହିଁରେ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଜଗିଏ। ଶିରା ସେ ପ୍ରକାର କରିଏନି। ଦେଖନ୍ତୁ, ମୁଁ ଗୋଟେ ବଲ୍ ଅଟାକୁ ଗୋଟେ ବଲ୍ ଚିନି ନେଇଥିଲି, ସେଇଟା ମୋର ପୁରା ମେଲ୍ଟ ହେଇଗଲା। ସେଥିରେ ମୁଁ କିଛି ଇଲାଇଚି ପକେଇଲି। ମୋର ଟିକେ ଜଲ୍ଦି ଜଲ୍ଦିରେ ମୁଁ ଭୋଗ କରିବି ବୋଲି, ଇଆଡ଼େ ମୋର ଘର କାମ ଲାଗିଛି, ମୂଲିଆ ଆନେ ପଳେଇ ଆସିବେ ବୋଲି ମୁଁ ସେଇଟାକୁ ଇଲାଇଚିଟାକୁ ଗୁଣ୍ଡ ନ କରିକିରି ଖାଲି ସେମିତି ପକେଇଦେଲି। ଆପଣ ଚାହିଁଲେ ଗୁଣ୍ଡ ବି କରିପାରିବେ। ତାପରେ ମୁଁ କ'ଣ କଲି, ଅଟାଟାକୁ ଭାଜିବା ପାଇଁ କିଛି ଘିଅ ନେଲି। ସେଥିରେ ମୁଁ ପ୍ରଥମେ ବାଦାମ, କାଜୁ ଆଉ ଅଳେଇଚ, ଗୋଲମରିଚ ଏଯାକ, କିସମିସ୍ ସବୁଯାକ ମୁଁ ଭାଜିଦେଲି। ମିଶେଇକିରି ସବୁଯାକ ଟିକେ 2 ମିନିଟ୍ ଭାଜିଦେଲି। ଜାଳ ସ୍ଲୋ ଦେଇକିରି ଭାଜିଏ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ମୁଁ ଭାଜିକିରି ସେଟା ସବୁ କାଢ଼ିଦେଲି। ଆଜି ତ ଗୋଟେ ଖୁସିର ଦିନ, ଆମେ କ'ଣ ନା କ'ଣ ହେଲେ ମିଠା ଭଗବାନଙ୍କୁ ଚଢ଼େଇବା। ଆମ ରାମଲାଲା ଆସୁଛନ୍ତି ଆମ ଦେଶକୁ, ଆମର ଇଣ୍ଡିଆକୁ, ସେଥିପାଇଁ ଆମେ କ'ଣ ବି ମିଠା ଚଢ଼େଇବା। ମୁଁ ଭାବିଲି କ'ଣ କରି ଜଲ୍ଦି ଜଲ୍ଦିରେ 5 ମିନିଟ୍ରେ 2ଟା ରେସିପି ଧରିକିରି ମୁଁ ଆସିଲି। ଦେଖନ୍ତୁ, ଅଟାଟାକୁ ପୁରା ଭଲ ଭାବରେ ଭାଜିଏ, ସେଥିରେ ବେଶୀ ଟିକେ ଘିଅ ଟିକେ ଲାଗୁଛି, ସେଇଟା ସ୍ଲୋ କରିକିରି ଭାଜିଏ, ଆଉ ଜାଳ ଦେବେନି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏଇ ପ୍ରକାର ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜୁଥିବେ, ତା'ର ସ୍ମେଲ୍ ଆସିବ, ତାପରେ ବନ୍ଦ କରିଦେବେ। ତାପରେ ମୋର ହେଇଗଲା ଭଜା। ମୋର ଅଟାଟାକୁ ଭାଜିବାର ହେଇଗଲା। ଯେଉଁ ଚିନି ଶିରାଟା ମୁଁ ବନେଇଥିଲି ସେଥିରେ ମୁଁ ଅଳ୍ପ ଅଳ୍ପ କରିକିରି ଘାଣ୍ଟିଲି। ତାପରେ ସେ ଅଟାଟାକୁ ଭଲ ଭାବରେ ହାଲୁଆ ଟାଇପ୍ କଲି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଟାଇମ୍ ଅଛି ବୋଲେ ଗୋଟେ ପ୍ଲେଟ୍ରେ ସଜେଇକିରି ଆପଣ ରଖିକିରି କଟ୍ ବି କରିପାରିବେ। ମୋ ପାଖରେ ଟାଇମ୍ ଅଭାବ ଯୋଗୁଁ ମୁଁ ଜଲ୍ଦି ଜଲ୍ଦିରେ ଏସବୁ କରିଦେଲି। କ'ଣ ପାଇଁ ନା 10ଟା କେତେ ଜଲ୍ଦି ହେଇଯାଉଛି ସେଇଟା ଆମେ ଭାବିପାରୁନୁ। ସେଥିପାଇଁ ଭୋଗ ଲଗାଇବା ପାଇଁ ମୁଁ ମହାପ୍ରଭୁ ପୂଜା କରିବା ପାଇଁ ମୁଁ ଜଲ୍ଦି ଜଲ୍ଦି ଏଇ 2ଟା ଭୋଗ କରିକିରି ମୁଁ ପୂଜା ଲଗେଇବି। ତାପରେ ମୋର ଅନ୍ୟାନ୍ୟ କାମ ଅଛି। ତାପରେ ମୁଁ ତ ସେ କାଜୁ, ଆଲମଣ୍ଡ ଏଯାକ ତ ଭାଜିଥିଲି, ସେ ଯାକକୁ ମୁଁ ସଜେଇଦେଲି। ମୋର ଏମିତି ପ୍ରକାର ହେଇଗଲା ଅଟାର ହାଲୁଆ। ସେଇ ପ୍ରୋସେସ୍ରେ ଏକା ମୁଁ ସେଇ ଚିନି ଶିରା କଲି। ଚିନି ଗୋଟେ ବଲ୍ ମଇଦାକୁ ଗୋଟେ ବଲ୍ ଚିନି ନେଇଥିଲି। ଆମର ଟିକେ ମିଠା ଖାଇବାକୁ ପସନ୍ଦ, ସେଥିପାଇଁ ମୁଁ ମିଠା ନେଇଥିଲି। ଆପଣ ଚାହିଁଲେ ମିଠାର ଯଦି କମ୍ ଖାଉଥିବେ ଦେଖିକିରି ଟେଷ୍ଟ ଅନୁସାରେ ନେବେ। ସେଇ ପ୍ରୋସେସ୍ରେ ଏକା ମୁଁ ମଇଦାଟାକୁ ବି ଘିଅ ପକେଇକିରି ଭାଜିଲି, ଭଲ ଭାବରେ ଭାଜିଲି। ତାପରେ ମୁଁ ସେଇ ଚିନି ଶିରାଟାକୁ ବି ସେଥିରେ ପକେଇଲି। ଆଉ ଚିନି ଶିରା ମୁଁ ଆଇରେ ଅରେଞ୍ଜ କଲର୍ ଆଣିବା ପାଇଁ ମୁଁ ସେଇ ଚିନି ଶିରାରେ ମୁଁ କିଛି କଲର୍ ପକେଇଥିଲି। ଆପଣ ଚାହିଁଲେ କଲର୍ ନ ପକେଇଲେ ବି ହେବ। ମୁଁ ଟିକେ ସୁନ୍ଦର ଦିଶିବା ପାଇଁ ଟିକେ କଲର୍ ପକେଇଥିଲି। ଦେଖନ୍ତୁ, ଗୋଟେ ବଲ୍ ମୁଁ ଚିନି ଶିରା ତ କରିଥିଲି, ଗୋଟେ ବଲ୍ ମଇଦାକୁ ମୁଁ ଦେଢ଼ ବଲ୍ ପାଣି ନେଇକିରି ମୁଁ ସେଇ ମଇଦାଟାକୁ ଘାଣ୍ଟିଲି। ଦେଖନ୍ତୁ, ଏହି ପ୍ରକାର ହେଇଗଲା। ଆପଣ ତ ଶୁଣୁଥିବେ ଆମର ରୋଡ଼ରେ କେଉଁ ପ୍ରକାର ଜୋର ଜାରରେ ଚାଲିଛି ଆବାଜ, ଗୀତ ସକାଳୁ ଆମର ଷ୍ଟାର୍ଟ ହେଇଗଲାଣି। ଏତେ ଖୁସି ଲାଗୁଛି, ଆପଣ କହିଲେ ବିଶ୍ୱାସ ବି କରିପାରିବେନି। ଆପଣମାନଙ୍କୁ ବି ଖୁସି ଲାଗୁଥିବ। ଆମେ ତ ଅୟୋଧ୍ୟା ଯାଇପାରିବାନି, ଘରେ ଆମେ ବନେଇ ପାରିବା।
ଏହି ଗହଳିରେ ବି ଯିବା ବି ଉଚିତ ନୁହେଁ। ଆମେ କେବେ ବି ଚାହିଁଲେ ଯାଇପାରିବା। ଭଗବାନ କୁଆଡ଼େ ଯାଇପାରୁନାହାନ୍ତି, ଯାଉନାହାନ୍ତି। ଆମେ ଏଇଠି ବି ଡାକିଲେ ଭଗବାନ ଶୁଣିବେ। ହୃଦୟରୁ କୁହନ୍ତୁ ଜୟ ଶ୍ରୀରାମ। ମୁଁ ତ ଯାଉଛି ଭଗବାନଙ୍କୁ ଭୋଗ ଲଗାଇବା ପାଇଁ, ଆପଣ ବି ଜଲ୍ଦି ଯାଆନ୍ତୁ, ଏହି ଭୋଗ କରନ୍ତୁ, ଭଗବାନଙ୍କ ପାଖରେ ଚଢ଼ାନ୍ତୁ। ଜୟ ଜଗନ୍ନାଥ। ହୃଦୟରେ ବୋଲ ଶ୍ରୀରାମ, ଜୟ ଶ୍ରୀରାମ। ଧନ୍ୟବାଦ।